ନମସ୍କାର ବନ୍ଧୁଗଣ, ତେବେ ଆପଣମାନେ ସମସ୍ତେ ଓଲିଉଡ଼ର ଫେମସ୍ ତଥା ବଙ୍ଗୀୟ ଅଭିନେତ୍ରୀ ଝିଲିକକୁ ନିଶ୍ଚୟ ଜାଣିଥିବେ। ସେ ଖୁବ୍ ସୁନ୍ଦର ଅଭିନୟ କରନ୍ତି ଏବଂ ତାଙ୍କର ଏହି ସୁନ୍ଦର ଅଭିନୟ ପାଇଁ ଖୁବ୍ କମ୍ ଦିନରେ ବହୁତ ସଫଳତା ହାସଲ କରିପାରିଛନ୍ତି। ଝିଲିକ ବହୁତ ଗୁଡ଼ିଏ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି। ଓଲିଉଡ଼ର ଜଣେ ସଫଳ ନାୟିକା ଭାବରେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟଙ୍କୁ କିଏ ବା ନ ଜାଣେ। ତାଙ୍କର ଲୋକପ୍ରିୟତା ଓଡ଼ିଶାରେ ଖୁବ୍ ଅଧିକ। ତାଙ୍କ ଅଭିନୟରେ ସେ ଓଡ଼ିଶାର ଦର୍ଶକମାନଙ୍କୁ ବାନ୍ଧି ରଖିଥିଲେ। ବାବୁସାନ ଓ ତାଙ୍କ ଯୋଡ଼ି ଏକ ସମୟରେ ଓଡ଼ିଶାର ଦର୍ଶକମାନଙ୍କୁ ହଲ୍ ଆଡ଼କୁ ଟାଣି ନେଉଥିଲା। ତେବେ ଝିଲିକଙ୍କର କୋଲକାତାରେ ଜନ୍ମ। ସେ ଓଡ଼ିଆ ଫିଲ୍ମ କରିବା ସହିତ ବଙ୍ଗଳା ଫିଲ୍ମରେ ମଧ୍ୟ ଅଭିନୟ କରିଛନ୍ତି। 2013ରେ ଓଡ଼ିଆରେ ଫିଲ୍ମ ଟାର୍ଗେଟ ଜରିଆରେ ଡେବ୍ୟୁ କରିଥିଲେ। ଲଭ୍ you ହମେଶା, ଜଗା ହାତରେ ପଘା, ବେବି ଆଦି ଫିଲ୍ମରେ ଦେଖିବାକୁ ମିଳିଥିଲା। ଓଲିଉଡ଼ରେ ସେ ବହୁ ସଫଳତା ହାସଲ କରିଛନ୍ତି। ତେବେ ଆପଣ ଜାଣିଥିବେ କି ସେ ଓଡ଼ିଶାର ଜଣେ ବିଧାୟକଙ୍କୁ ବିବାହ କରିଛନ୍ତି। ତେବେ ସେ ଝିଲିକ ବିଧାୟକଙ୍କୁ କାହିଁକି ବିବାହ କଲେ? ଅନେକ ଦିନରୁ ଏ ବିଷୟରେ ଜୋରଦାର ଚର୍ଚ୍ଚା ହୋଇଥିଲେ ମଧ୍ୟ ଦୁହେଁ ଆଗରୁ ଏହାକୁ ଖଣ୍ଡନ କରି ଆସୁଥିଲେ। କିନ୍ତୁ ପରେ ସେ ଦୁଇଜଣ ବିବାହ କରିନେଇଥିଲେ। ତେବେ ଏହି ବିବାହରେ ଅଧିକ ଲୋକଙ୍କୁ ନିମନ୍ତ୍ରଣ କରିନଥିଲେ, ମାତ୍ର କିଛି ଘରର ଅତିଥି, ନିକଟତମ ବନ୍ଧୁଙ୍କ ସହ ଏ ବିବାହ କରିଥିଲେ। ତେବେ ପୂର୍ବରୁ ଦୁହିଁଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା ବୋଲି ଅନୁମାନ କରାଯାଉଥିଲା, ଯାହାକି ସତରେ ପରିଣତ ହୋଇଛି। ତେବେ ରାଜନେତା ପ୍ରୀତିରଞ୍ଜନଙ୍କୁ ବିବାହକୁ ନେଇ ଝିଲିକ ତାଙ୍କ ସୋସିଆଲ ମିଡିଆରେ ସମସ୍ତଙ୍କୁ ଏକଥା ଜଣାଇଛନ୍ତି। ପ୍ରୀତିରଞ୍ଜନ ମଧ୍ୟ ଜଣେ ଦକ୍ଷ ବିଧାୟକ ଅଟନ୍ତି। ବର୍ତ୍ତମାନ ସେ ମନ୍ତ୍ରୀ ଭାବେ ଅଛନ୍ତି। ତେବେ ବର୍ତ୍ତମାନ ଦୁହେଁ ବହୁତ ଖୁସିରେ ଅଛନ୍ତି ଏବଂ ବର୍ତ୍ତମାନ ଦୁହିଁଙ୍କର ଯାଆଁଳା କନ୍ୟା ସନ୍ତାନ ମଧ୍ୟ ହୋଇଛି। ତେବେ ଏହାକୁ ନେଇ ଆପଣଙ୍କ ମତାମତ କ'ଣ ନିଶ୍ଚିତ ଜଣାନ୍ତୁ।